ସାଇରାମ, ବାବା ସାଇରାମ ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ମୁଁ ସ୍ମରଣ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗୁରୁ ଆୟୁର୍ବେଦିକ ଆଣ୍ଡ ଅର୍ଗାନିକକୁ। ଚାଏ ଚାଏ, ଗରମ ଚାଏ, ଗରମ ଚାଏ। ଆଜ୍ଞା, ଆପଣ ଡରିଗଲେ କି? ହଠାତ୍ କ'ଣ ପାଇଁ ମୁଁ ଚାହାର ଉଚ୍ଚାରଣ କଲି? ଆଜ୍ଞା, ସକାଳର ସୂର୍ଯ୍ୟୋଦୟ ଠାରୁ ସନ୍ଧ୍ୟାର ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସମସ୍ତେ ଚାହାକୁ ଆପଣେଇ ନେଇଥାନ୍ତି। ଚାହା ବିନା ତାଙ୍କର ଦିନ ଆରମ୍ଭ ହୋଇନଥାଏ କି ଦିନ ଶେଷ ହୋଇନଥାଏ। ଟିକେ ଡିପ୍ରେସନ୍, ଟିକେ ଟେନସନ୍, ଟିକେ କାର୍ଯ୍ୟ ବ୍ୟସ୍ତ ରହିଗଲେ ଚାହାକୁ ନେଇଥାନ୍ତି ଏବଂ ତା ସହିତ ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଲେ ତାଙ୍କୁ ପ୍ରଥମେ ଚାହା ଅଫର୍ ହେଇଥାଏ। ଆଜ୍ଞା, ଚାହାକୁ କେହି ଛାଡ଼ି ପାରିନଥାନ୍ତି। ଆଜ୍ଞା, ସେ ଚାହା ଉପରେ ଆଜି ଆମେ ଡିଟେଲ୍ସରେ ଜାଣିବା। ଯଦି ଆପଣ ଚାହା ପିଉଛନ୍ତି, ଚାହା ପତି ଯେଉଁ ମାର୍କେଟରେ ମିଳୁଛି ତାକୁ ଆଣି ବନାଉଛନ୍ତି, ତେବେ ଆପଣ ଜାଣିନାହାନ୍ତି, ତାକୁ ଯଦି ଆପଣ କନଜ୍ୟୁମ୍ କରୁଛନ୍ତି ତେବେ ବହୁତ କ୍ଷତି ଆପଣଙ୍କ ବଡ଼ିରେ ହେଉଛି। କାରଣ ସେଥିରେ କ୍ୟାଫିନ୍ ନାମକ ଡ୍ରଗ୍ସ ରହୁଛି, ଯାହାକି ଆପଣଙ୍କ ବଡ଼ି ପାଇଁ ବହୁତ କ୍ଷତିକାରକ। ଆପଣଙ୍କ ବଡ଼ିରେ ଏସିଡ଼ିଟି କ୍ରିଏଟ୍ କରିବ ଏବଂ ବ୍ରେନ୍କୁ ମଧ୍ୟ ହାର୍ମ କରିଥାଏ। କ୍ୟାଫିନ୍ ଗୋଟେ ଆଡ଼ିକ୍ଟିଭ୍ ଡ୍ରଗ୍ସ। ଥରେ ଯଦି ଆପଣ ଚାହା ପିଇବା ଷ୍ଟାର୍ଟ କରିଦେବେ, ବାର ବାର ଆପଣଙ୍କୁ ଚାହା ପିଇବାକୁ ଇଚ୍ଛା ହେବ, ଆଡ଼ିକ୍ସନ୍ କ୍ରିଏଟ୍ କରିଥାଏ। ବଟ୍ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପତଞ୍ଜଳିର ଦିବ୍ୟ ପେୟ, ଯାହାକି ଜଡ଼ିବୁଟିରୁ ପ୍ରସ୍ତୁତ। ଏଥିରେ କୌଣସି କେମିକାଲ ଆଡ଼୍ ହେଇନି, ଯେଉଁଟାକି ଆପଣଙ୍କର ଯେଉଁ ଆଡ଼ିକ୍ସନ୍ ଏଥିରେ କୌଣସି ନଥାଏ। ଆପଣ ଆକୁ ଆରାମସେ ପିଇପାରିବେ, ଆପଣ କୌଣସି ଆଡ଼ିକ୍ଟିଭ୍ କ୍ରିଏଟ୍ କରିବ ନାହିଁ। ତ ଆସନ୍ତୁ ଆମେ ଡିଟେଲ୍ସ ଜାଣିବା ପତଞ୍ଜଳିର ଦିବ୍ୟ ପେୟ, ଯେଉଁଟାକି ପିଓରଲି ହର୍ବାଲ ଆୟୁର୍ବେଦିକ, ଏଥିରେ କୌଣସି କେମିକାଲ ଆଡ଼୍ ହେଇନି, ଯେଉଁଟାକି ଆପଣଙ୍କ ବଡ଼ିକୁ ଫୁଲ୍ ସପୋର୍ଟ କରିବ। ତ ଆସନ୍ତୁ ଜାଣିବା ଏହାର ବେନିଫିଟ୍ସ ଉପରେ। ପତଞ୍ଜଳି ଦିବ୍ୟ ପେୟରେ କେଉଁ କେଉଁ ବେନିଫିଟ୍ ଆମକୁ ମିଳିଥାଏ, ଯାହାକି ଆପଣଙ୍କୁ ଫୁଲି ଏନର୍ଜେଟିକ୍ କରିବ, ଷ୍ଟ୍ରଙ୍ଗ ରଖିବ, ଏନର୍ଜି ଦେବ, ତା ସହିତ ଆପଣଙ୍କ ବଡ଼ିରେ କୋଲେଷ୍ଟ୍ରଲ୍ ପରିମାଣକୁ ହ୍ରାସ କରିବ, ହାର୍ଟକୁ ସୁସ୍ଥ ରଖିବ, ତା ସହିତ ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ କରିବ, ଆପଣଙ୍କ ଶରୀର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ ପୁରାପୁରି ହେଲ୍ପ କରିବ। ୱେଟ୍ ଲସ୍ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ୱେଟ୍ ଗେନ୍ ହେଉଛି, ତେବେ ଯଦି ଆପଣ ଦିବ୍ୟ ପେୟ ୟୁଜ୍ କରୁଛନ୍ତି, କନଜ୍ୟୁମ୍ କରୁଛନ୍ତି, ତେବେ ଆପଣଙ୍କୁ ୱେଟ୍ ଲସ୍ ମଧ୍ୟ ସାହାଯ୍ୟ କରିବ। ତା ସହିତ ଆପଣ ଡାଇଜେଷ୍ଟିଭ୍ ସିଷ୍ଟମକୁ ସୁସ୍ଥ ରଖିବ, ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ କୌଣସି ରହିବନି। ତ ଏଇ ଯେଉଁ ଦିବ୍ୟ ପେୟ, ଯେଉଁଟାକି ଆପଣଙ୍କର ପତଞ୍ଜଳି ଷ୍ଟୋରରେ ଆଭେଲେବୁଲ୍ ଅଟେ, ଆପଣ ଇଜିଲି ଯାଇକି ପତଞ୍ଜଳି ଷ୍ଟୋରରୁ ଆଣିପାରିବେ। ଏଇ ଯେଉଁ ପତଞ୍ଜଳିର ଦିବ୍ୟ ପେୟ, ଇଏ ୱାନ୍ ଟାଇପ୍ ଅଫ୍ ଚାହା, ଏଥିରେ ସବୁ ଜଡ଼ିବୁଟିରୁ ପ୍ରସ୍ତୁତ ରହିଛି। ତ ଏଇଟା ଆପଣଙ୍କର 100 ଗ୍ରାମର ରହୁଛି। ଦେଖନ୍ତୁ, ଏଇଟା ଦିବ୍ୟ ପେୟ, ଯାହାର ପ୍ରାଇସ୍ ରହୁଛି 75 ରୁପିସ୍। ତ ଆପଣ ଆକୁ ଇଜିଲି କିଣିପାରିବେ ଏବଂ ଚାହା ବି ନିଜେ ଘରେ ବନେଇ ପାରିବେ। ଦେଖନ୍ତୁ କିପରି ଜଡ଼ିବୁଟିରୁ ପ୍ରସ୍ତୁତ ହେଇଛି ଏଇ ଦିବ୍ୟ ପେୟ। ଦେଖନ୍ତୁ, ଫୁଲି ପୁରା ଜଡ଼ିବୁଟି, ଏଥିରେ କୌଣସି କେମିକାଲ ଆଡ଼୍ ହେଇନି, କୌଣସି ପ୍ରିଜର୍ଭେଟିଭ୍ ନାହିଁ। ତ ଇଏ ଆପଣଙ୍କୁ ଆଡ଼ିକ୍ସନ୍ ଟୋଟାଲି ଆଣିବନି। ତ ଆପଣଙ୍କ ଦେହ ପାଇଁ ପୁରାପୁରି ହେଲ୍ପଫୁଲ୍ ଅଟେ। ଦିବ୍ୟ ପେୟ ଯେଉଁଟାକି ଆପଣଙ୍କ ମାଇଣ୍ଡକୁ ରିଲାକ୍ସ କରିବାରେ ସାହାଯ୍ୟ କରିବ। ଯଦି ଆପଣ କୌଣସି ୱାର୍କଲୋଡ଼ରେ ରହୁଛନ୍ତି, ମାଇଣ୍ଡ ଟେନସନ୍ ହେଇଯାଉଛି, ତ ମାଇଣ୍ଡ ଡିପ୍ରେସନ୍ରେ ରହୁଛି, ତେବେ ଯଦି ଆପଣ ଏଇ ଦିବ୍ୟ ପେୟକୁ ୟୁଜ୍ କରିବେ, ତ ଆପଣଙ୍କ ମାଇଣ୍ଡ ରିଲାକ୍ସ ରହିବ, ଫ୍ରି ରହିବ, ହ୍ୟାପି ଫିଲ୍ କରିବେ। ତ ଆସନ୍ତୁ ଆମେ ଜାଣିବା ଦିବ୍ୟ ପେୟ କେଉଁ କେଉଁ ଜଡ଼ିବୁଟିରୁ ପ୍ରସ୍ତୁତ, ଏହାର କମ୍ପୋଜିସନ୍ ସବୁ ଆସନ୍ତୁ ଜାଣିବା। ଯେପରି ଏଥିରେ ମିଶି ଛୋଟି ଇଲାଇଚି, ବଡ଼ି ଇଲାଇଚି, ଡାଲଚିନି, ଜାଇଫଳ, ଗୋଲାପ, ସୌମ୍ପ, ଚିତ୍ରକ, ପିପଳି, ସୋଣ୍ଠ, ମୁଲେଠି, ତେଜପତ୍ର, ଅମ୍ଲା, ପୁନର୍ନବା, ବ୍ରାହ୍ମୀ, ଶଙ୍ଖପୁଷ୍ପୀ, ତା ସହିତ ବନ ତୁଳସୀ, ଅର୍ଜୁନ, ଚନ୍ଦନଲାଲ, ଦେଶୀ ତୁଳସୀ, କାଲିମିର୍ଚି, ଲବଙ୍ଗ, ନାଗରମୁର୍ଥା। ତ ଏହିପରି ସବୁ ଜଡ଼ିବୁଟିରୁ ଦିବ୍ୟ ପେୟ ବନାଯାଇଛି। ତ ଏଥିରେ କୌଣସି କେମିକାଲ ଆଡ଼୍ ହେଇନି। ତ ପ୍ଲାଣ୍ଟ ଏକ୍ସଟ୍ରାକ୍ଟରୁ, ସବୁ ଜଡ଼ିବୁଟି ଚେରମୂଳିରୁ ଏଇଟା ବନାଯାଇଛି। ତ ପିଓରଲି ଏଇଟା ହର୍ବାଲ ଆୟୁର୍ବେଦିକ, ଏଇଟା ପୁରାପୁରି ଆପଣଙ୍କୁ ହେଲ୍ପ କରିବ। ଦେଖନ୍ତୁ, ତାର ଲୁକ୍ ଦେଖନ୍ତୁ କିପରି ଭଲ ଲାଗୁଛି। ପୁରାପୁରି ଜଡ଼ିବୁଟିରୁ ପ୍ରସ୍ତୁତ, କୌଣସି କେମିକାଲ ନାହିଁ। ଦେଖନ୍ତୁ, ତ ଚେରମୂଳିରୁ ଇଏ ବନାଯାଇଛି। ତ ଆସନ୍ତୁ, ମୁଁ ଆଜି ଆପଣଙ୍କୁ ବନେଇକି ଦେଖିବି କିପରି ଆପଣ ଦିବ୍ୟ ପେୟ ଚାହା ଘରେ ବନେଇ ପାରିବେ। ତ ଫାଷ୍ଟ ମୁଁ 200 ml ପାଣି ନେଇଛି, ସେଥିରେ ମୁଁ 2ରୁ 3 ଗ୍ରାମ ଦିବ୍ୟ ପେୟ ପକାଇଲି। ଏବେ ଫୁଟିବାକୁ ଲାଗିଲାଣି। ଯେତେବେଳେ 2 କପ୍ରୁ ଆପଣଙ୍କ 1 କପ୍ ହେବ, ସେତେବେଳେ ଆପଣ କ୍ଷୀର ଆଡ଼୍ କରିପାରିବେ, ଅଦରୱାଇଜ୍ ଡାଇରେକ୍ଟ ତାକୁ ଷ୍ଟ୍ରେନରରେ ଛାଣିକି ପିଇପାରିବେ। ତ ଯଦି ଆପଣଙ୍କୁ ଚିନି ଯଦି ଚାହିଁବେ ଆଡ଼୍ ମଧ୍ୟ କରିପାରିବେ, କ୍ଷୀର ଯଦି ଚାହିଁବେ ଆଡ଼୍ କରିପାରିବେ, ଅଦରୱାଇଜ୍ ଆପଣ ଡାଇରେକ୍ଟ ମଧ୍ୟ ଆଣିକି ପିଇପାରିବେ। ମୁଁ ହାଫ୍ ସ୍ପୁନ୍ ଚିନି ୟୁଜ୍ କଲି। ମୋର 1 କପ୍ ହେଇଯାଇଛି ଅଲରେଡ଼ି, 2 କପ୍ରୁ 1 କପ୍ ଫୁଟି ଫୁଟି ହେଇଯାଇଛି। ଦେନ୍ ଦେଖନ୍ତୁ, ଫୁଟିଲାଣି ଇଏ। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତେବେ ଚିନି ଆଡ଼୍ କରିବେନି, ଡାଇରେକ୍ଟ ସେମିତି ପିଇବେ। ଦେଖନ୍ତୁ, ଏବେ ମୋର 1 କପ୍ ହେଇଯାଇଛି। ଏବେ ସେଥିରେ ମୁଁ 1 କପ୍ କ୍ଷୀର ଆଡ଼୍ କରୁଛି। ଆପଣ ଚାହିଁଲେ କ୍ଷୀରକୁ ସ୍କିପ୍ କରିପାରିବେ। ଯଦି ଯେଉଁମାନଙ୍କୁ ଡାଇରେକ୍ଟ ବିନା କ୍ଷୀରରେ ପିଇବାକୁ ଭଲ ଲାଗିବନି, ଟିକେ କଡ଼ୁଆ ଲାଗିବ, ତେବେ ଆପଣ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି। ତ ଷ୍ଟ୍ରେନରରେ ମୁଁ ଷ୍ଟ୍ରେନ୍ କରିଦେଇଛି। ତ ଦେଖନ୍ତୁ, ହର୍ବାଲ୍ ଟି, ଯେଉଁଟା ପିଓରଲି ହର୍ବାଲ୍ ଆୟୁର୍ବେଦିକ ଟି, ଏଥିରେ କୌଣସି କେମିକାଲ୍ ଆଡ଼୍ ହେଇନି, ପୁରାପୁରି ବଡ଼ି ପାଇଁ ହେଲ୍ପଫୁଲ୍ ଅଟେ। ଯଦି ଆପଣ ଏଇ ଦିବ୍ୟ ପେୟକୁ ୟୁଜ୍ କରୁଛନ୍ତି, ଆପଣଙ୍କ କୋଲେଷ୍ଟ୍ରଲ୍, ହାର୍ଟ ପ୍ରୋବ୍ଲେମ୍, କୌଣସି ଇମ୍ୟୁନିଟିକୁ ସିଷ୍ଟମକୁ ବୁଷ୍ଟ କରିବା ସହିତ ଆପଣଙ୍କୁ ୱେଟ୍ ଲସ୍ କରିବାରେ ସାହାଯ୍ୟ କରିବ। ତା ସହିତ ଏନର୍ଜେଟିକ୍ ରଖିବ, ମାଇଣ୍ଡକୁ ରିଲାକ୍ସ କରିବ, ତା ସହିତ ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ କରିବାରେ ଇଏ ପୁରାପୁରି ହେଲ୍ପ କରିଥାଏ। ଆପଣ ଟ୍ରାଏଲ୍ କରନ୍ତୁ ସବୁବେଳେ ଆୟୁର୍ବେଦିକ ଚା ପିଇବା ପାଇଁ। ତ ଆପଣ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥ ରଖନ୍ତୁ। ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଯଦି ଆପଣ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching. Bye bye, bye bye.